ଆଜ୍ଞା, ଆପଣ ପରିଚୟଟା?
ମୁଁ ପ୍ରଦୀପ କୁମାର ବେହେରା, ତପସ୍ୱିନୀଙ୍କର ଓକିଲ ଆଜ୍ଞା।
ଆଜ୍ଞା, ଆଜି କ'ଣ, ଆଜି 10 ତାରିଖ ଥିଲା, ହାଇକୋର୍ଟଙ୍କ ଅର୍ଡ଼ର ଥିଲା 10 ତାରିଖ ସୁଦ୍ଧା ସୁମିତ 17,000 ଟଙ୍କା ଦେବା ପାଇଁ ଆଜି ଆଦେଶ ଥିଲା ହାଇକୋର୍ଟଙ୍କର। କ'ଣ ଆଜି ହେଇଛି?
ଆଜି ଏପଟ ସେପଟ ଏପଟ ସେପଟ କରି ବହୁତ ସମୟ ବିଳମ୍ବ ପରେ ବର୍ତ୍ତମାନ ତାଙ୍କ ଓକିଲ, ସୁମିତଙ୍କର ଓକିଲ ଗୋଟେ ମେମୋ ଫାଇଲ୍ କରିଛନ୍ତି। ସେ ଆମେ ଟଙ୍କା ଦେବା ପାଇଁ ରାଜି ଅଛୁ, ଏ ଯେଉଁ ମୋଡ଼ ଅଫ୍ ପେମେଣ୍ଟଟା by cash or by draft କହିଲେ। ବର୍ତ୍ତମାନ କୋର୍ଟ ସେଇଟା ଅର୍ଡ଼ର ପାଇଁ ଅଛି, ସେ କୋର୍ଟ ଡ୍ରାଫ୍ଟ ତା ପାଇଁ ଅର୍ଡ଼ର କରିବେ ଆଜ୍ଞା।
ହେଲେ ଟଙ୍କା ଆଜି ତପସ୍ୱିନୀକୁ ଦିଆହେବ ନା ଆସନ୍ତାକାଲି ଦେବେ?
ନିୟମରେ ଆଜି ହାଇକୋର୍ଟର ନିର୍ଦ୍ଦେଶ ଥିଲା 10 ତାରିଖ ସୁଦ୍ଧା ଟଙ୍କା ଦେବା ପାଇଁ। ସେମାନେ ମଧ୍ୟ ଟଙ୍କା ଦେବୁ ବୋଲି ରାଜି ହୋଇ ଗୋଟେ ମେମୋଟି ଫାଇଲ୍ କରିଛନ୍ତି। ଏ ଅଳ୍ପ ସମୟ ମଧ୍ୟରେ ସେମାନେ ଡ୍ରାଫ୍ଟ ଆଣି ଜମା କରିପାରନ୍ତି କିମ୍ବା କାଲିକି ଦେଇପାରନ୍ତି।
ତାହେଲେ ତପସ୍ୱିନୀଙ୍କର ଏହା ଗୋଟେ ଜିତ୍ ବୋଲି ଆମେ ଭାବିପାରିବା?
ଆଜ୍ଞା, ଏହା ଏକ ଐତିହାସିକ ଜିନିଷ ଆଜ୍ଞା। ଆଜି ପର୍ଯ୍ୟନ୍ତ ସେ ଯେଉଁ ଟାଳଟୁଳ ନୀତି କରୁଥିଲେ, ବର୍ତ୍ତମାନ ତାର ଏକ ପରିସମାପ୍ତି ଘଟିଛି। ସେମାନେ ଶେଷକୁ ଟଙ୍କା ଦେବା ପାଇଁ ରାଜି ହୋଇଛନ୍ତି। ଘରେ ରହିବା ପାଇଁ ରାଜି ହେଲେ, ବର୍ତ୍ତମାନ ଟଙ୍କା ଦେବା ପାଇଁ ମଧ୍ୟ ରାଜି ହୋଇଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 15 ତାରିଖ ଦିନ ହାଇକୋର୍ଟରେ ଆଉ ଗୋଟେ ମାମଲାର ଶୁଣାଣି ଅଛି, ସେଥିରେ ବି ଆପଣଙ୍କ ସପକ୍ଷରେ ରାୟ ଆସିବ ବୋଲି ଭାବୁଛନ୍ତି କି?
ଆଜ୍ଞା, ସମ୍ପୂର୍ଣ୍ଣ ସପକ୍ଷରେ ରାୟ ବୋଲି ମୋର ଆଶା। କାରଣ ତପସ୍ୱିନୀ ବର୍ତ୍ତମାନ ତାଙ୍କ ଘରେ ରହିଲା, ତାଙ୍କ ଟଙ୍କା ଖାଇଲା। ଟଙ୍କା ଯଦି ଖାଇବ, ଆଉ ଦୁଇ ଜଣଙ୍କର ସମ୍ପର୍କ କାହିଁକି ବଢ଼ିବ ନାହିଁ? ସେମାନେ ମଧ୍ୟ, ମୁଁ ଏବେ ଶୁଣିବାକୁ ପାଇଲି କ'ଣ 4 ଦିନ ହେଲା ସୁମିତଙ୍କର ବାପା ଘରେ ବର୍ତ୍ତମାନ ଆସି ଅଛନ୍ତି, ସୁମିତଙ୍କ ଭାଇ ମଧ୍ୟ ଅଛନ୍ତି। ମୋତେ ଲାଗୁଛି ଅଳ୍ପ ଦିନ ମଧ୍ୟରେ କିଛି ଗୋଟାଏ ସୁନ୍ଦର ନିର୍ଯାସ ବାହାରିବ ଆଜ୍ଞା।
ସେ ରିୟୁନିୟନ କଥା କଟକରେ କହିଥିଲେ, ଆଜି ଆଉଥରେ, ଆଜି କିନ୍ତୁ ଆଉଥରେ ସେ ଆମକୁ ହଇରାଣ କରୁଛି, ଉପରେ ରହିକି ଆମକୁ ଚୁଚା ଅନନେସେସରି ଆମକୁ ହଇରାଣ କରୁଛି ବୋଲି କହୁଛନ୍ତି। ଏ ଭିତରେ ଆଉ ମିଶିବାର କିଛି ସମ୍ଭାବନା ଅଛି କି?
ଆଜ୍ଞା, ଘରେ ରହିଲାଣି, ଟଙ୍କା ଦେଲେଣି, ଆଉ ରହିବନି କାହିଁକି? ମୁଁ ଗଣମାଧ୍ୟମ ଜରିଆରେ ଡକ୍ଟର ସୁମିତଙ୍କୁ ନିବେଦନ କରୁଛି, ସେ ସଂସାରର ଗୋଟେ ସମ୍ପତ୍ତି ହୁଅନ୍ତୁ, ବିପତ୍ତି ହୋଇ ସଂସାରକୁ ବିଭ୍ରାନ୍ତିକର ତଥ୍ୟ ନ ଦିଅନ୍ତୁ।
Thank you.
ସେଥିପାଇଁ ଫାଇଲ୍ କରିଛି, ତାଙ୍କ ସହିତ ରହିବାର ନାହିଁ ବୋଲି, ତାଙ୍କ ସହିତ ରହିବାର ନାହିଁ, ସେଥିପାଇଁ ମୁଁ ଆସିଛି କାଉନସିଲିଂ ପାଇଁ।
ଆଚ୍ଛା, ଆପଣଙ୍କର ଯେଉଁ ଗୋଟେ ମାନସିକ ଚାପରେ ଆପଣ ରହୁଥିଲେ, ଯାହାଫଳରେ ଆପଣ କାମ କରିପାରୁନଥିଲେ, ଯାହା ବହୁତ ଦିନ ହେଲା ଛୁଟିରେ ରହିଥିଲେ, ଆପଣ ବର୍ତ୍ତମାନ କ'ଣ ଚିନ୍ତା କରିଛନ୍ତି? ମାନେ ହସ୍ପିଟାଲ ଜଏନ୍ କରିବେ ନା ଏମିତି ହିଁ?
ଏବେ ବି ମୋର ଶାରୀରିକ ମାନସିକ ଅବସ୍ଥା ଠିକ୍ ନାହିଁ। ଏବେ ବି ମୁଁ ଲିଭ୍ରେ ହିଁ ଅଛି। ଯେହେତୁ ଆଜି କୋର୍ଟର ଡେଟ୍ ଥିଲା, କାଉନସିଲିଂର ଡେଟ୍ ଥିଲା, କାଉନସିଲିଂ ଆଟେଣ୍ଡ
ସାର୍, ଦେଖନ୍ତୁ, ପୂର୍ବରୁ ବହୁତ ଡେଟ୍ ମଧ୍ୟ ରହିଥିଲେ, ଆପଣ କୋର୍ଟରେ ଉପସ୍ଥିତ ନଥିଲେ, ଦୀର୍ଘ ଦିନ ଧରି ମିଡ଼ିଆ ସାମ୍ନାକୁ ମଧ୍ୟ ଆସିନଥିଲେ। ଆଜି ପ୍ରଥମ ଥର ପାଇଁ ଦୀର୍ଘ ମାସ ପରେ ଆସୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ମୋର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା ପାଇଁ ମୁଁ ରେଷ୍ଟ ନେଉଥିଲି, ମୁଁ ଠିକ୍ ଜାଗାରେ ରେଷ୍ଟ ନେଉଥିଲି ଆଉ ସେଥିପାଇଁ ମୁଁ ମିଡ଼ିଆରେ ବି ଆସିନି। ଆଉ ଆଜି ଯେହେତୁ କାଉନସିଲିଂର ଡେଟ୍ ଥିଲା, ମୁଁ ଆଜି ଉପସ୍ଥିତ।
ଆଜ୍ଞା, ଆଜି ହାଇକୋର୍ଟର ଅର୍ଡ଼ର ଦେଇଥିଲା ଯେ 10 ତାରିଖ ଭିତରେ ପେମେଣ୍ଟ ଦେବା ପାଇଁ। ଆପଣ ଆଜି ଆପଣଙ୍କ ଓକିଲଙ୍କ ଜରିଆରେ ପେମେଣ୍ଟ ଦେବେ ନା ଆପଣ ନିଜେ ପେମେଣ୍ଟ ଦେବେ ନା ଉପର କୋର୍ଟକୁ ଯିବେ?
ଟଙ୍କା ଯୋଗାଡ଼ କଲା ବେଳେ ଅସୁବିଧା ଟିକେ ହେଉଛି, କିନ୍ତୁ ଯେତେ ଶୀଘ୍ର ହେବ ଦିଆଯିବ ତାଙ୍କୁ।
ନାଇଁ, 10 ତାରିଖ ଭିତରେ ଯେଉଁ ଟାର୍ଗେଟ୍ ଥିଲା, ଯେଉଁ ଡେଟ୍ ଥିଲା, ସେ ଡେଟ୍ ଅନୁସାରେ ଆଜି 10 ତାରିଖ ହେଉଛି, ଆଜି ଦେବେ ନା ପରବର୍ତ୍ତୀ ଇଏରେ ଦେବେ?
ଯଦି ଯୋଗାଡ଼ ହେଇଯାଉଛି, ଦିଆଯିବ ତାଙ୍କୁ।
ଆପଣ ବର୍ତ୍ତମାନ ଏ ଯେଉଁ ତପସ୍ୱିନୀ ଉପର ଘରେ ରହୁଛି, ଆପଣ ତଳେ ଘରେ ରହୁଛି, ଏଥି ଭିତରେ କ'ଣ ଡିଷ୍ଟର୍ବାନ୍ସ ହେବାର ଆଶା କରୁଛନ୍ତି କି?
ନିଶ୍ଚିତ ଭାବେ। ତାଙ୍କେ ଆଗରୁ 2 ମାସ 3 ମାସ ହେଲାଣି ତାଙ୍କେ ଡିଷ୍ଟର୍ବାନ୍ସ କରିଚାଲିଛନ୍ତି। ଆଉ ପୂର୍ବରୁ ହେଲେ ଡିଷ୍ଟର୍ବାନ୍ସ କରିଥିଲେ ପାଇଁ ମୁଁ ଡିଭୋର୍ସ ପିଟିସନ୍ ଫାଇଲ୍ କରିଛି। ତାପରେ ବି ତାଙ୍କେ ମୋ ନାଁରେ, ମୋର ଫ୍ୟାମିଲି ନାଁରେ 498 କେସ୍ ଦେଇଛନ୍ତି, DV ଆକ୍ଟରେ ଫାଇଲ୍ କରିଛନ୍ତି। ଏସବୁ ଘର ସାମ୍ନାରେ ବସି ଗେଟ୍ ଭାଙ୍ଗିକି, ଲୋକ ଡାକିକି, ହୋ ହଲ୍ଲା କରିକି ସବୁ ଜିନିଷ ତାଙ୍କେ ହ୍ୟାରାସ୍ କରିବା ପାଇଁ, ମୋ ଫ୍ୟାମିଲିକୁ ମୋତେ ହ୍ୟାରାସ୍ କରିବା ପାଇଁ ଏସବୁ ଜିନିଷ ତାଙ୍କର ଇଣ୍ଟେନସନ୍ ସେଇଟା। ଆଉ
ହେଲେ ତଳେ ଆପଣ ତଳେ ରହୁଛନ୍ତି, ସେ ଉପରେ ରହୁଛନ୍ତି, ଏଥିରେ କ'ଣ ଆପଣ ସୁରକ୍ଷା ପାଇଁ ପୁଣି କ'ଣ ପିଟିସନ୍ ଦାଖଲ କରିବେ ନା କ'ଣ?
ମୁଁ ତ ରହୁନି, ମୋର ମା ଆଉ ଜେଜେମା ରହୁଛନ୍ତି ଆଉ ନିଶ୍ଚିତ ଭାବେ ତାଙ୍କେ ଭୟଭୀତ ହେଇକି ଅଛନ୍ତି ସେଇଠି।
ଆପଣ ବାପା ଆଉ ଆପଣ ରହୁନାହାନ୍ତି ସେଠି ବର୍ତ୍ତମାନ?
ନା, ମୁଁ ରହୁନି, ମୋ ବାବା ବି ରହୁନାହାନ୍ତି।
ସାର୍, ଆପଣଙ୍କ ବାପା ଆଉ ଆପଣ କେଉଁଠାରେ ରହୁଛନ୍ତି ବର୍ତ୍ତମାନ?
ନା, ସେଇଟା ମୁଁ ଠିକ୍ ଜାଗାରେ ଅଛି, ମୁଁ ରିଲେଟିଭ୍ ଜାଗାରେ ମୁଁ ଠିକ୍ ଅଛି।
ଆପଣ ଛୁଟିରେ ଆପଣ ଆହୁରି କଣ୍ଟିନ୍ୟୁ କରିବେ ନା? ଛୁଟି 20 ତାରିଖ ଯାଏଁ ନେଇଛନ୍ତି, ଆହୁରି କଣ୍ଟିନ୍ୟୁ ଛୁଟି କରିବେ ନା ଜଏନ୍ କରିବେ?
ମୋର ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି ମୁଁ ଛୁଟି
ଆଜ୍ଞା।